ନାରୀ ଜନ୍ମଦାତ୍ରୀ ଏବଂ ସଂହାରଦାତ୍ରୀ। ନାରୀ ଯାହା ମାନେ ଲାଷ୍ଟ ମୋମେଣ୍ଟରେ ଯଦି ଆମ କଥା ସେ ନ ଶୁଣନ୍ତି, ତେଣୁ ସେ ତାପରେ ନାରୀଙ୍କର ଯେଉଁ ରୂପଟା ଦେଖିବା କଥା ସେମାନେ ଦେଖିବେ। ନାଇଁ, ନବୀନ ପଟ୍ଟନାୟକ ଭଲ, ମୋହନ ମାଝୀ ବି ଭଲ, ଆମେ କାହାକୁ ଖରାପ କରୁନୁ। ଯିଏ ଇଏ ଗାଡ଼ି ଦେଇ, ସେ ଗାଡ଼ି ଦେଇଛନ୍ତି, ଇଏ ଗାଡ଼ି ନେଉଛନ୍ତି କି କ'ଣ କରୁଛନ୍ତି ଆମେ ଦେଖୁଛୁ। ଆମେ ଆଜି ଯେଉଁ 20,000 50,000 ମା ମାନେ ଆଜି ଏକାଠି ହେଇଛେ ଏଇ ରାଜରାସ୍ତାରେ, କେତେ ମା ମାନେ କେଉଁ କେତେ ଭରସାରେ ଆଜି ବୌଦ୍ଧ, ସୋନପୁର, କୋରାପୁଟ, ସୁବର୍ଣ୍ଣପୁର, ମାଲକାନଗିରି ଆଉ କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର ସବୁ ଭଉଣୀମାନେ ଯେଉଁ ଆଜି ଏକତ୍ରିତ ହୋଇଛନ୍ତି, ସେମାନେ ଆଜି ଗ୍ରାସ ରୁଟ୍ରୁ ଯେ SHG ମାନଙ୍କୁ ସେମାନେ ତିଆରି କରିଛନ୍ତି। ସେମାନେ SHG ମାନେ କେମିତି 10 ଟଙ୍କା ରଖିବେ, 20 ଟଙ୍କା ରଖିବେ, ତାଙ୍କୁ ସେ ବୁଦ୍ଧି ଦେଇଥିଲେ ଯେ ତୁମେ ମୁଠେ ମୁଠେ ଚାଉଳ ରଖିକି ଆଜି SHG ସଂଗଠନ କରାହେଇଥିଲା, ଗ୍ରୁପ୍ କରାହେଇଥିଲା। ସେ ଗ୍ରୁପ୍ରୁ କେତେ ଗୁଡ଼ିଏ ଗ୍ରୁପ୍କୁ ମିଶାଇକି ଗୋଟେ CLP କରାହେଇଥିଲା। ସେଇ CLP ଦ୍ୱାରା ଆମେ କ'ଣ କରିଥିଲୁ, ଗୋଟେ ଲେଖା ସଭାପତି ସମ୍ପାଦିକା ରଖାହେଇଥିଲା। ସେଇମାନଙ୍କୁ କୁହାଯାଏ ହେଉଛି GPLର EC। ନା ଆମ ସ୍କୁଟି ସେଇ ନ ଯିବା ପାଇଁକା ଆମ ସ୍କୁଟି ଆଉ ବ୍ଲେଜର, ଯାହାକୁ ମାଆକୁ ସମ୍ମାନ କରାହେଇଥିଲା, ଗୋଟେ ସ୍କୁଟି ଦିଆହେଇକି ବ୍ଲେଜର ଦିଆହେଇକି, ବ୍ଲେଜର କେଉଁମାନେ ପିନ୍ଧନ୍ତି? ଏ କ୍ଲାସ୍ ଅଫିସର ମାନେ ବ୍ଲେଜର ପିନ୍ଧନ୍ତି। ଯଦି ମାଆମାନଙ୍କୁ ସମ୍ମାନ ଦେଇଥିଲେ ତାହେଲେ ଆଜି ଏ ସମ୍ମାନ ରାଜରାସ୍ତାରେ ପଡ଼ିବ। ତେଣୁ ଯଦି ପ୍ରଭାତୀ ମ୍ୟାଡ଼ାମ ଏଇଟାକୁ ଭଲ ଭାବୁଛନ୍ତି ତାହେଲେ ସିଏ ତା ବିଚାର କରନ୍ତୁ। ଏଇଟା ଯଦି ବିଚାରକୁ ନ ନେବେ, ମହିଳାଙ୍କୁ ଗୋଡ଼ଉଛନ୍ତି, ଗୋଡ଼େଇବା ଦ୍ୱାରା ଆ ଫଳରେ କ'ଣ ହେବ? ନାରୀ ଜନ୍ମଦାତ୍ରୀ ଏବଂ ସଂହାରଦାତ୍ରୀ। ନାରୀ ଯାହା ମାନେ ଲାଷ୍ଟ ମୋମେଣ୍ଟରେ ଯଦି ଆମ କଥା ସେ ନ ଶୁଣନ୍ତି, ତେଣୁ ସେ ତାପରେ ନାରୀଙ୍କର ଯେଉଁ ରୂପଟା ଦେଖିବା କଥା ସେମାନେ ଦେଖିବେ। ତେଣୁ ଆମର ଦାବି ରହୁଛି ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ, ଆମେ ଏପର୍ଯ୍ୟନ୍ତ କିଛି ଗଣ୍ଡଗୋଳ କରିନୁ, ଆମେ ଶାନ୍ତିର ବାର୍ତ୍ତା ତାଙ୍କୁ ପଠାଉଛୁ ଯେ ଆମର ଏଇ ଅବଧିଟାକୁ 3 ବର୍ଷ ଯେଉଁ କରିଛନ୍ତି 5 ବର୍ଷ କରାଯାଉ। ଆଉ ନାଇଁ, ନବୀନ ପଟ୍ଟନାୟକ ଭଲ, ମୋହନ ମାଝୀ ବି ଭଲ, ଆମେ କାହାକୁ ଖରାପ କରୁନୁ। ଯିଏ ଇଏ ଗାଡ଼ି ଦେଇ, ସେ ଗାଡ଼ି ଦେଇଛନ୍ତି, ଇଏ ଗାଡ଼ି ନେଉଛନ୍ତି କି କ'ଣ କରୁଛନ୍ତି ଆମେ ଦେଖୁଛୁ। ସେ ନେବା ପାଇଁକା ପ୍ରୟାସ କରୁଛନ୍ତି, ଆମେ ତାଙ୍କୁ ରଖିବା ପାଇଁକା ପ୍ରୟାସ କରିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ନେଇଯିବେ ତାହେଲେ ଭଲ କି ମନ୍ଦ ଆପଣମାନେ ଜାଣିବେ, ସମସ୍ତେ ଜାଣିବେ, ଓଡ଼ିଶାବାସୀ ବି ଜାଣିବେ। ଯଦି ନବୀନ ପଟ୍ଟନାୟକ ବ୍ଲେଜର ଦେଇଥିଲେ, ଆକୁ ଦେଇଥିଲେ, ତାହେଲେ ଇଏ ଯଦି ପ୍ରଭାତୀ ମ୍ୟାଡ଼ାମ ଯଦି ମା ହେଇକିନି, ନାରୀ ହେଇକିନା ଯଦି ସିଏ ଆମଠୁ ଛଡ଼େଇ ନେବେ, ଆଠୁ ହାସ୍ୟାସ୍ପଦ କ'ଣ ଅଛି? ତେଣୁ ଆମର ସମସ୍ତେ ଭଲ, ଆମେ ଚାହୁଁଛୁ ଆମର ଏଇ ପ୍ରତ୍ୟାହାରଟା, ପୁନର୍ଗଠନ ପ୍ରତ୍ୟାହାରଟା ବନ୍ଦ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।